ଆଜି ବରିଷ୍ଠ ନାଗରିକ ଦିବସ ଅବସରରେ ମହାରାଜା ହାଇସ୍କୁଲର ପ୍ରାକ୍ତନ ଗଣିତ ଶିକ୍ଷକ ତଥା ଗୀତା ଭାଷ୍ୟ ସଂକଳନର ରଚୟିତା ପ୍ରସନ୍ନ କୁମାର ପଣ୍ଡାଙ୍କ ସ୍ମୃତିରେ ସୁବର୍ଣ୍ଣପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱଚ୍ଛ ଭାରତ ରାମଧୁନ କ୍ଲବ ଆନୁକୂଲ୍ୟରେ ମଝିପଡ଼ା କାଳୀ ପୂଜା ମଣ୍ଡପରେ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ସକାଳ 8 ଘଣ୍ଟାଠାରୁ 11 ଘଣ୍ଟା ଯାଏ ଏହି ଶିବିରରେ ଶତାଧିକ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହି ଶିବିରକୁ ଜିଲ୍ଲା ଅବକାରୀ ଅଧୀକ୍ଷକା ସୁମତି ତ୍ରିପାଠୀ ଶୁଭ ଉଦ୍ଘାଟନ କରି ସ୍ୱେଚ୍ଛାସେବୀଙ୍କ ଏହି ପ୍ରୟାସ ପ୍ରଶଂସନୀୟ ବୋଲି କହି ବରିଷ୍ଠ ନାଗରିକଙ୍କୁ ସେବା ଓ ସମ୍ମାନ ଦେବା ସମସ୍ତଙ୍କ ଦାୟିତ୍ୱ କର୍ତ୍ତବ୍ୟ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ସଂଘ ସଭାପତି ଡକ୍ଟର ଜ୍ୟୋତିରଞ୍ଜନ ବହିଦାର, ପ୍ରାକ୍ତନ ପୌରାଧ୍ୟକ୍ଷ କଇଁରୁ ସ୍ୱାଇଁ, ଜ୍ୟୋତିରଞ୍ଜନ ପଟ୍ଟନାୟକ, ପଠାନ କୁମାର ପଣ୍ଡା ଯୋଗଦେଇ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନବାନ ହେଲେ, ସେମାନଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିଲେ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ମତ ରଖିଥିଲେ। ଏହି ଶିବିରରେ ଡାଇବେଟିସ୍, ରକ୍ତଚାପ ତଥା ଇସିଜିର ସମ୍ପୂର୍ଣ୍ଣ ମାଗଣାରେ କ୍ୟୁରିବାଇ ସ୍ୱାସ୍ଥ୍ୟ ସେବା ସଂସ୍ଥା ତରଫରୁ ପରୀକ୍ଷା କରାଗଲା। ଏହା ସହିତ ଏସିଡି, ଗ୍ୟାଷ୍ଟ୍ରିକ୍ର ଚିକିତ୍ସା, ମାଗଣା ଔଷଧ ମଧ୍ୟ ଦିଆଯାଇଛି। ଡାକ୍ତର ସରୋଜ ପଟେଲ, ଫାର୍ମାସିଷ୍ଟ ସୁବାସ ପ୍ରଧାନ, କ୍ୟୁରିବାଇ ସ୍ୱାସ୍ଥ୍ୟ ସେବା ସଂସ୍ଥାର ସିବିଏମ୍ ନରେନ୍ଦ୍ର ସାହୁ, ସିଷ୍ଟର ରଶ୍ମିତା ବେହେରା ଚିକିତ୍ସାରେ ସହଯୋଗ କରିଥିବା ବେଳେ କାଉନସିଲର ପୀୟୁଷ ପଣ୍ଡା, ରାମଧୁନ କ୍ଲବ ସମ୍ପାଦକ ବିକାଶ ପଣ୍ଡା, ସନ୍ତୋଷ ପାଢ଼ୀ, ଯୋଗାଳୟର ଉପଦେଷ୍ଟା ରାଧାକିଷାନ ଅଗ୍ରୱାଲ, ସ୍ୱଚ୍ଛ ଭାରତର ଉପଦେଷ୍ଟା ଗରିବ ଲୋଇ ବୈକୁଣ୍ଠ ଶତପଥୀ, ବିନୋଦ ମେହେର, ଇନ୍ଦୁମତୀ ପୁରୋହିତ, ପ୍ରହ୍ଲାଦ ମିଶ୍ର, ପ୍ରମୋଦ ସାହୁ, ତରଣୀ ମେହେର, ଲଡୁକିଶୋର ମଲ୍ଲିକ, ସୁଶାନ୍ତ ସାହୁ, ପ୍ରତାପ ଦାସ, ଜୟନ୍ତ ବେହେରା, ଗଣେଶ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। କୋର୍ଡିନେଟର ମନୋରଞ୍ଜନ ତ୍ରିପାଠୀ ସଭା ସଂଯୋଜନା କରିଥିବା ବେଳେ ମନୋଜ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।